କ'ଣ ଆପଣ ନିକମା? ଆପଣ ଆପଣଙ୍କ ଜୀବନରେ କିଛି କରିପାରୁନାହାନ୍ତି? କ'ଣ ଆପଣ ବି ଚାହୁଁଛନ୍ତି ସୋସିଆଲ ମିଡ଼ିଆରୁ ଇନକମ୍ କରିବା ପାଇଁ? କ'ଣ ଆପଣ ବି ଚାହୁଁଛନ୍ତି ରାତାରାତି ଫେମସ୍ ହେବା ପାଇଁ? ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ।
चलिए शुरू करते हैं।
ସେଥିପାଇଁ କେବଳ ତିନୋଟି ଜିନିଷର ଆବଶ୍ୟକତା ଅଛି। ଫାର୍ଷ୍ଟ, ଆପଣ କପଲ୍ ହେଇଥିବା ଦରକାର। ସେକେଣ୍ଡ, ଆପଣ ସାହସ ହେଇଥିବା ଦରକାର। ଆଉ ଥାର୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣ ବେଲଜି ହେଇଥିବା ଦରକାର।
ଆଚ୍ଛା, ତ ତୁ ଲୋକମାନଙ୍କୁ ଏଇସବୁ ଶିଖଉଛୁ?
ବିନା କିଛି ବୁଝି ସୁଝି କମେଣ୍ଟ କରିବାର ଗୁଣ ତୋର ଗଲାନି। ଆରେ, ଏ କଥା ମୁଁ ଶିଖଉନି। ଏ କଥା ଏବେ ଆମ ଓଡ଼ିଶାର number one couple, number one blogger, number one influencer ବି କହିଲେ ଠିକ୍ ହେବ, ସେମାନେ ଶିଖଉଛନ୍ତି। ଖାଲି ସେତିକି ନୁହଁ, ଦେଖ, ହଜାର ହଜାର ଲୋକ ବି ସେମାନଙ୍କ ଠାରୁ ଇନଫ୍ଲୁଏନ୍ସ ହେଉଛନ୍ତି।
ମୁଁ ବି ଏମିତି କରିକି ଫେମସ୍ ହେଇଯିବି।
हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି।
ଏପଟେ ବାହାଘର, ସେପଟେ ଶୁଦ୍ଧ ଘର। ଏପଟେ ପ୍ରେମିକ ଦେଲା ସିନ୍ଦୁର, ସେପଟେ ପରିବାର କଲା ଶୁଦ୍ଧିକ୍ରିୟା। ଏପଟେ ଶୁଭ ବିବାହର ଫଟୋ, ସେପଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ଫଟୋ।
ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଏଇ ଭିଡ଼ିଓ ଦେଖିଥିଲି ନା, ମୁଁ ସତ କହୁଛି, ମୋତେ କେଉଁଠି ନା କେଉଁଠି ଖରାପ ଫିଲ୍ ହେଇଥିଲା ଏ ଝିଅଟା ପାଇଁ କି ଆଜିକାଲି ତ ସବୁ ହେଉଛି ଏସବୁରେ, ମାନେ ଶୁଦ୍ଧକ୍ରିୟା। ମୋତେ ଟିକେ ନା କେଉଁଠି ନା କେଉଁଠି ଏଇଟା ଟିକେ ଖରାପ ଲାଗିଥିଲା। ବଟ୍ ଯେତେବେଳେ ମୁଁ ତାଙ୍କର ଏଇ ଭିଡ଼ିଓଟା ଦେଖିଲି, ଆପଣ ଦେଖନ୍ତୁ।
ମନ ଦୁଃଖ ହେଉଛି, କାହିଁକିନା ମୁଁ ଯେତିକି ଖୁସି ଅଛି, କାହିଁକିନା ମୋ ଶାଶୁଘରେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବହୁତ ଖୁସିରେ ଅଛି, ସେଥିପାଇଁ ବହୁତ ଖୁସି ବି ଅଛି।
ଆଚ୍ଛା, ଆଉ ତମ ବାପା ମା ତମକୁ ବହୁତ କମ୍ ଭଲ ପାଉଥିଲେ ବୋଧେ। ଆଚ୍ଛା ଚାଲ, ତମ ହିସାବରେ ସେମାନେ ତମ ଦାଦା ବାପା ମାନଙ୍କ କଥାରେ ଚାପରେ ପଡ଼ିକି ସେମାନେ ଏଇଟା କଲେ, ନହେଲେ ସେ କରିନଥାନ୍ତେ, ସେଥିପାଇଁ ତମେ ଖୁସି ଅଛ। ଭାବ, ଗୋଟେ ନର୍ମାଲ ଗୋଟେ କଥା ଭାବ, ବାପା ମାଙ୍କ ହୃଦୟ ତ କେତେ ବଡ଼ ସମସ୍ତେ ଜାଣିଛ। ଆଉ ଯଦି ସେ ତମ ଦାଦା ବାପା ମାନଙ୍କ ସହିତ ଲଢ଼ିଥାନ୍ତେ, ନାଇଁ ଆମ ଝିଅ ପାଇଁ ଆମେ ଏଇଟା ଶୁଦ୍ଧିକ୍ରିୟା ହବୁନି, ତାପରେ ତାଙ୍କୁ ଘରୁ ବାହାର କରିଦେଇଥାନ୍ତେ, କ'ଣ ତମେ ତମ ନିଜକୁ କ୍ଷମା କରିପାରିଥାନ୍ତ? ଚାଲ ସେ କଥା ଛାଡ଼, କ'ଣ ତମ ସ୍ୱାମୀ ତାଙ୍କୁ ଆଣିକି ତାଙ୍କ ଘରେ ରଖିଥାନ୍ତେ? ଆଉ କ'ଣ ସବୁ ଦାୟିତ୍ୱ ନେଇପାରିଥାନ୍ତେ?
ମୋତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଭାବୁଥିଲି କି କିଛି କରିପାରିବି ନା ଲାଇଫରେ।
ହଁ, ଏଇଟା ତ ମୂଳରୁ ନିକମା ବାହାରିଲା। ଆଜିକାଲି ନା 90% ପ୍ୟାରେଣ୍ଟସ୍ ଏଥିପାଇଁ ରାଜି ହୁଅନ୍ତିନି, କାରଣ ପୁଅ ସେଟେଲ୍ ହେଇନଥାଏ, ତା ଲାଇଫରେ କିଛି କରିନଥାଏ, ନିଜ ଗୋଡ଼ରେ ଠିଆ ହେଇନଥାଏ। ଆଉ ମେ ବି ଗାଇଜ, ଏମାନଙ୍କର ବି ଘର ଲୋକ ରାଜି ହେଉନଥିବେ, ରିଜିନ୍ ଏଇଟା ହେଇଥାଇପାରେ କି ଏ ପୁଅ ଆଜି ପର୍ଯ୍ୟନ୍ତ କିଛି କରିନି, ହଁ ନା? ଆଉ ଏମାନେ ସୋସିଆଲ ମିଡ଼ିଆରେ ଆସିକି କିଛି ବି କହୁଛନ୍ତି ଆଉ ଆମେ ତାକୁ ଶୁଣୁଛନ୍ତି ଆଉ ବିଶ୍ୱାସ ବି କରୁଛନ୍ତି।
कुछ समझे दया?
କିଛି ଆସିକି ମୋତେ କମେଣ୍ଟ ବି କରିପାରନ୍ତି ମେ ବି କି ଠିକ୍ ଅଛି, ସେ ପଳେଇ ଯାଇଥିଲା, ଆଜିକାଲି ତ ସବୁ ହେଉଛି, ବାକି ଶୁଦ୍ଧକ୍ରିୟା କରିବା କେତେ ଠିକ୍ ଥିଲା? ମୁଁ କୋଉଠି ନା କୋଉଠି ଏ କଥା ବି ମୁଁ ବି ଆଗ୍ରି କରୁଛି, ବାକି ଆମକୁ ବି ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଯେଉଁମାନେ ଗାଁରୁ ମେନଲି ଆମେ ବିଲଙ୍ଗ କରୁଛେ ନା, ଆମକୁ ଜଣାଅଛି ଗାଁରେ ଛୋଟ ଛୋଟ କଥାକୁ ନେଇକି କେତେ ବଡ଼ ଇସ୍ୟୁ କରନ୍ତି, କେତେ ବାପା ମାଆଙ୍କୁ ତାନା ଶୁଣିବାକୁ ପଡ଼େ।
ये बड़ी अच्छी बात कही आप।
ଏ ମହାରାଣୀ ଆମର ଗୋଟେ ଥର ଭାଗି ନାହାନ୍ତି ନା, ଆଉ ଥରେ ବି ଏ ପୁଅ ସହିତ ପଳେଇ ଯାଇଥିଲେ। ସେ ବାପା ମାଆଙ୍କୁ ମାନିବାକୁ ପଡ଼ିବ, ଧନ୍ୟ ସିଏ, ମାନେ ଲୋକମାନଙ୍କର ଏତେ ସବୁ କଥାବାର୍ତ୍ତାକୁ ନ ଶୁଣିକି ତାଙ୍କ ଝିଅର ମଙ୍ଗଳ ଚିନ୍ତା କରିକି ସିଏ ଆଉ ଥରେ ତାକୁ ଘରକୁ ଫେରେଇ ଆଣିଥିଲେ। ଏକଥା ମୁଁ କହୁନି, ନିଜେ ଦୀପାଞ୍ଜଳି କହିଛନ୍ତି, ଶୁଣିପାରନ୍ତି।
ମୁଁ ବର୍ଷେ ହେଲାଣି ଭଲ ପାଉଥିଲି, ପଳେଇ ଆସିଲି ତାଙ୍କ ସାଙ୍ଗରେ, ପଳେଇ ଆସିଲି, ପୁଣି ମୋତେ ନେଇ ଆଇଲେ, କହିକି ବାହାଘର କରିବେ ତାଙ୍କ ସାଙ୍ଗରେ, କିନ୍ତୁ ବାହାଘର କଲେନି, ଆଉ ଗୋଟେ ଜାଗାରେ ବାହାଘର କଲେ।
ବାବୁରାମ ମଲ୍ଲିକ, ମୁଁ ଝିଅର କକା। ସେ ଝିଅ ଥରେ ମଝିରୁ ପଳେଇ ଯାଇଥିଲା, ମାନେ ସନ୍ଧ୍ୟା ଭିତରେ ଯାଇଥିଲା। ଆମେ ଯାଇ ତାକୁ ରାତି 10ଟା ଭିତରେ ନେଇ ଆସିଲୁ। ଅନାମ, ଆମ ସେପଟର ଅନାମ ମଲ୍ଲିକ ପୁଅ ବାବୁଆ କରିଦେଇଛନ୍ତି କିଏ ଜାଣେ, ମୁଁ କହିପାରିବି ନା। ଝିଅ ଆମ କଥାରେ ସେତେବେଳେ ଫେର ରାତିରେ ଲୁଚିକି ପଳେଇ ଯାଇଛି।
ନାରୀ ବି କଣ ହଉଛନ୍ତି କିଅ?
ଦେଖିଲେ, ଇଏ ସେକେଣ୍ଡ ଆଉ ଥରେ ଭାଗିକି ପଳେଇଲା, ସେତେବେଳେ ତାଙ୍କୁ ଆହୁରି କେତେ କଥା ଶୁଣିବାକୁ ପଡ଼ିଥିବ। ସେ ପର୍ଯ୍ୟନ୍ତ ବି ସେ ଚୁପ୍ ଥିଲେ। ଆଉ ମୋତେ ଲାଗୁଛି କୋଉଠି ନା କୋଉଠି ସେମାନେ କୋଉ ଦିନ ନା କୋଉ ଦିନ କ୍ଷମା କରିଦେଇଥାନ୍ତେ। ଭାଇ, ଏତେ ସବୁ ସେମାନଙ୍କୁ ଟାହି ଟାପରା ଶୁଣିବାକୁ ପଡ଼ିଥିବ ସେଇ ଟାଇମରେ, ଆଉ ସିଏ କ'ଣ କରୁଛନ୍ତି ନା
କରିଛି ଡିଜେ ବଜେଇ ଆମ ଘର ଆଗରେ ବାଣ ଫୁଟେଇକି ଆମରି ଘର ପାଖ ବିରୋଧୀ ଲୋକଙ୍କ ଘରେ ନେଇକି ମଙ୍ଗୁଳି କରି
ତାଙ୍କରି ଘର ସାମ୍ନାରେ ବରଯାତ୍ରୀ ନେଇକି ଯାଉଛନ୍ତି ନାଚି ନାଚି ଡିଜେ ବଜେଇକି, ତାଙ୍କୁ କେତେ କଷ୍ଟ ହେଇଥିବ।
ବରଯାତ୍ରୀ ଭଲସେ ବାହାଘର ହେଲା ଧୁମଧାମରେ। ବାହାଘର ପରଦିନ ହିଁ ସେ ମୋତେ ଶୁଦ୍ଧି କରିଛନ୍ତି।
ପୁଣି ତମକୁ ବି ମାନିବାକୁ ପଡ଼ିବ, ତମେ ଏତେ ଇଜିଲି ସବୁ ଏକ୍ସପ୍ଲେନ୍ କରୁଛ। ତମ ମୁହଁରେ ହୁଏତ ଲାଜ ନାହିଁ, ନହେଲେ ତମେ ପ୍ରେମରେ ଅନ୍ଧ ହେଇଯାଇଛ।
ବର୍ଷେ ପାଖାପାଖି ହେଇଗଲାଣି।
ଗୋଟେ ବର୍ଷର ବି ପ୍ରେମ ଏମାନଙ୍କର ହେଇନି।
ମାନିବାକୁ ପଡ଼ିଲେ। ମୁଁ ଭାବୁଛି ଯେଉଁମାନେ 10, 8, 10 ବର୍ଷ ୱେଟ୍ କରୁଛନ୍ତି ଘର ଲୋକ ମାନନ୍ତୁ ବୋଲି, ନ ମାନିଲେ ଏମିତି କିଛି ଅଛନ୍ତି ଅଲଗା ବି ହେଇଯାଉଛନ୍ତି ବାପା ମାଆଙ୍କ ରେସପେକ୍ଟ ପାଇଁ, ତାଙ୍କ ପାଇଁ ତ ଭାଇ ସାଲ୍ୟୁଟ୍। ଆଉ ଆଙ୍କ କଥା ମୁଁ କ'ଣ କହିବି ଭାଇ? ମୁଁ ତ ଭାବୁଛି ତାଙ୍କ ଘର ଲୋକ ସେଦିନ କେମିତି କଣ୍ଟ୍ରୋଲ କରୁଥିବେ ଯେବେ ବରଯାତ୍ରୀ ତାଙ୍କ ଘର ସାମ୍ନାରେ ଯାଉଥିବ। ମୁଁ ତ ଭାବୁଛି ସେମାନେ ଉଠିକି ସେଇଠି ବଜେଇଥାନ୍ତେ ତା ସ୍ୱାମୀକୁ। ତ ତା ସ୍ୱାମୀର ବି କୋଉଠି ଭୁଲ ଯେ, ତା ସ୍ୱାମୀ ତ ନହେଲେ ବାପା ମାଆଙ୍କ କଥା ବୁଝୁଛି, ବାପା ମାଆଙ୍କୁ କେୟାର କରୁଛି, ରେସପେକ୍ଟ କରୁଛି।
ବି ଇନକମ୍ ହବ ଠାକୁରଙ୍କୁ ଦେଇ ସାରିଲା ପରେ ବାପା ମା, ଭାଇ ଭଉଣୀ ଯେତେ ଅଛନ୍ତି, ଜେଜ ସମସ୍ତଙ୍କୁ ଦେବି। ଆଉ ତ ତାଙ୍କ ପଇସା କେବେ ସୁଝି ପାରିନି। ମୋତେ ଯେତେବେଳେ ଛୋଟ ଯେତେବେଳେ ପ୍ୟାଣ୍ଟ ସାର୍ଟ ସବୁ କିଛି ଦେଇଛନ୍ତି, ତ ତାଙ୍କ ପଇସା କେବେ ସୁଝି ପାରିବିନି।
ଆରେ ବାह, କିଏ କହୁଛି ଆଉ କାହା ସାମ୍ନାରେ କହୁଛି। ତ ଆମକୁ ଜ୍ଞାନ ଦେବା ଜମା ଦରକାର ନାହିଁ। ନାଇଁ ନାଇଁ, ସବୁ ଜାଣିଛନ୍ତି। ତ ତୋ ସ୍ତ୍ରୀକୁ ଟିକେ ଶିଖା, ତାକୁ ଏ ଶିକ୍ଷାର ବହୁତ ଦରକାର ଅଛି କି ବାପା ମାର ଋଣ ସତରେ କେବେ ସୁଝି ହବନି।
शाबाश बेटा।
ଏ ଭାଇ ଯୋଉ ଆମର ଆସିକି ଭାଷଣ ଦଉନାହାନ୍ତି, ଏ ଭଲ ପାଇବା ନାଁରେ ମଖନ ମାରୁଛନ୍ତି, ତାକେ ବାପା ମା ଏଇଟା ନ କୁହନ୍ତୁ, ଏ ନିକମାକୁ ତ ଆମେ ପୋଷୁଥିଲୁ, ତା ସାଙ୍ଗରେ ଆଉ ଗୋଟେ ଧରିକି ପଳେଇ ଆସିଲା।
अरे बाप रे, ये तो धोती खोल रहा है।
ଭାଇ, ଏସବୁ ତ ଠିକ୍ ଥିଲା, ମାନେ ଏତେ ସବୁ କାଣ୍ଡ ହଉଥିଲା, ତା ଭିତରେ ଏମାନେ କ'ଣ କରୁଛନ୍ତି ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି। ହଁ, 2-3 ଦିନର ବି ଏ ଘଟଣା ହେଇନି, ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ତାର ବ୍ଲଗ୍ ବି ଛାଡ଼ି ଦେଇଛନ୍ତି।
ଚ୍ୟାନେଲ ଖୋଲା ସରିଛି?
ଆଜ୍ଞା।
ହୁଁ?
ଖୋଲା ସରିଛି।
କ'ଣ ଆଗକୁ ରଖିଛନ୍ତି, ଏମ୍ କ'ଣ ରହିଛି?
ମୋର ତ ଏମ୍ ଅଛି ବଡ଼ ୟୁଟ୍ୟୁବର ହେବା ପାଇଁ ଆଉ କିଛି ପଇସା ଇନକମ୍ କରିକି କିଛି ଆଗକୁ ଯିବା ପାଇଁ।
ଫିଲ୍ମ ଅଫର୍ ମିଳେ, ତାହେଲେ ଆମେ ନିହାତି କରିବୁ।
କିଛି ଫିଲ୍ମର ଅଫର୍ ଆସିବ, ସେଇଟା ବି ଫାଇନାଲ୍ କରିବି।
Popular ବୋପା, ପପୁଲାର, ପପୁଲାର।
ଦେଖିଲ ତ ମୁଁ କ'ଣ କହିଥିଲି? ଯଦି ଆପଣ ନିକମା, ଆପଣଙ୍କ ପାଖରେ ତିନିଟା ଜିନିଷ ଥିବା ନିହାତି ଦରକାର। ଫାର୍ଷ୍ଟ, ଆପଣ କପଲ ହେଇଥିବା ଦରକାର। ସେକେଣ୍ଡ, ଆପଣ ସାହସୀ ହେଇଥିବା ଦରକାର। ଆଉ ଥାର୍ଡ଼, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ମୁହଁରେ ଲାଜ ନଥିବା ଦରକାର, ମାନେ ବେଲଜ୍ଜା ହେଇଥିବା ଦରକାର, ଯେଉଁଟାକି ତାଙ୍କ ପାଖରେ ଅଛି। ତମ ଭଳିଆ ଆଉ ଦୁଇଟା କପଲ ବି ଆସିଥିଲେ ମଝିରେ, ବହୁତ ଭାଇରାଲ ହେଇଥିଲେ। ଆମ ଓଡ଼ିଶାରେ ତ ଟିକେ ଭାଇରାଲ ହେଲେ ଜାଣିଥିବ, ସେମାନଙ୍କୁ ବହୁତ ସ୍କୋପ୍ ମିଳିଥିଲା, ସେମାନେ ବି ଆଲବମ୍ କରିଥିଲେ। ମୁଁ ଆମ ଟୁଙ୍ଗୁରୁ ବଡ଼ ଆଉ ବର୍ଷା କଥା କହୁଛି ମ। ସେମାନେ ଯଦି ଆଲବମ୍ କରିପାରିଲେ, ଗୀତ ଗାଇପାରିଲେ, ତାହେଲେ ତମେ ସିରିଏଲ୍ କାହିଁ କରିପାରିବ ନା ମୁଭି କାହିଁ କରିପାରିବନି? ମୁଁ ତ କହୁଛି ତମ ମୁଭି ବ୍ଲକବଷ୍ଟର ହବ। ମୁଁ କହୁଛି ଅଫଲାଇନରେ ଟିକଟ ହିଁ ମିଳିବନି। ହଁ, ଅନଲାଇନ୍ 10-15 ଦିନ ଆଗରୁ ହିଁ ଟିକଟ କରିବାକୁ ପଡ଼ିବ। ଆଉ ତମ ମୁଭି ପାଇଁ ତମକୁ all the very best, blockbuster ହଉ ତମ ମୁଭି।
समझ गया।
କାରଣ ଓଡ଼ିଶା ଏବେ ମୁଭିରେ ଟିକେ ପଛେଇ ଯାଇଛି।
ठीक है।
ତ ତମ ମୁଭି ହିଟ୍ ହେବା ନିହାତି ଦରକାର। ମୁଁ ଆଉ କ'ଣଟା ବେଶୀ କହିବି? ଭଲ ତ ଆଜିକାଲି ସମସ୍ତେ ପାଉଛନ୍ତି, ଭଲ ପାଇବା ଖରାପ ବି ନୁହଁ। ଆଉ ଭଲ ପାଇବା ପାଇଁ ଲଢ଼, ବର୍ଷେ 2 ବର୍ଷ ଲଢ଼, ସେ ବାପା ମା ଆଜି ନହେଲେ କାଲି ନିହାତି ରାଜି ହେଇଯିବେ, ମାନିଯିବେ। ମୋ ହିସାବରେ ତ ଏମିତି କରିବା ବିଲକୁଲ ବି ଠିକ୍ ନଥିଲା। ଆଉ ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ ମତ କ'ଣ। ବାକି ମୋ ହିସାବରେ ମୋତେ ଯାହା ଲାଗିଲା ମୁଁ ସେଇଟା କହିଦେଲି। ଚାଲ, ଭିଡ଼ିଓ ଯଦି ଏତିକି ପର୍ଯ୍ୟନ୍ତ ଦେଖିଛ ତାହେଲେ thank you so much. ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ମୋ ଭିଡ଼ିଓକୁ, ଆଉ ବେଷ୍ଟ ପାର୍ଟ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି ତାହେଲେ ଫଲୋ କରିପାରିବେ। ଆଉ ଆପଣ ଯାଇକି ମୋତେ DM କରନ୍ତୁ କି ମୁଁ କେଉଁ ଟପିକ୍ର କେଉଁ କେମିତିକା ଭିଡ଼ିଓ ବନେଇବି, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।